ଲୋକସଭା। ସଂସଦର ନିମ୍ନ ସଦନକୁ ଲୋକସଭା କୁହାଯାଏ। ଏହା ସଂସଦର ଅଧିକ ଜନପ୍ରିୟ ଗୃହ ଅଟେ। ଏହି ଗୃହକୁ ବ୍ରିଟେନର କମନ୍ସ ସଭା, ଆମେରିକାରେ ପ୍ରତିନିଧି ସଭା ଏବଂ ସୁଇଜରଲ୍ୟାଣ୍ଡରେ ଜାତୀୟ ପରିଷଦ ବୋଲି କୁହାଯାଏ। 1999 ମସିହା ସମ୍ବିଧାନ ସଂଶୋଧନ ଅନୁସାରେ ସୁଇଜରଲ୍ୟାଣ୍ଡର ନିମ୍ନ ଗୃହର ନାମ ପ୍ରତିନିଧି ସଭା ରଖାଯାଇଛି। ଇଏ ଲୋକସଭାର ଗଠନ କେମିତି ନା, ସମ୍ବିଧାନର ଧାରା 81 ଅନୁସାରେ ଲୋକସଭାର ଗଠନ ପ୍ରଣାଳୀ ବର୍ଣ୍ଣନା କରାଯାଇଛି। ଏହାର ବର୍ତ୍ତମାନ ସଦସ୍ୟ ସଂଖ୍ୟା ହେଉଛନ୍ତି 545, କିନ୍ତୁ ଆମର ବର୍ତ୍ତମାନ 543 ଅଛନ୍ତି। 29ଟି ରାଜ୍ୟ ନାହିଁ। 28ଟି ରାଜ୍ୟରୁ 530 ଜଣ ପ୍ରତିନିଧି କରୁଥିବା ବେଳେ 7ଟି କେନ୍ଦ୍ରଶାସିତ ଅଞ୍ଚଳରୁ 13 ଜଣ ଏବଂ ମନୋନୀତ ସଦସ୍ୟ 2 ଜଣ ଅଛନ୍ତି। ଆମ ଓଡ଼ିଶାରୁ 21 ଜଣ ଲୋକସଭାରେ ପ୍ରତିନିଧିତ୍ୱ କରୁଛନ୍ତି। ତନ୍ମଧ୍ୟରୁ 5 ଜଣ ତଫସିଲଭୁକ୍ତ ଉପଜାତି, 3 ଜଣ ତଫସିଲଭୁକ୍ତ ଜାତି ଏବଂ 13 ଜଣ ସାଧାରଣ ବର୍ଗର ପ୍ରାର୍ଥୀ ଅଟନ୍ତି। ସମ୍ବିଧାନର 332 ଧାରା ସଂରକ୍ଷଣ ବ୍ୟବସ୍ଥା ଅନୁଯାୟୀ 79 ଜଣ ତଫସିଲଭୁକ୍ତ ଜାତି, 40 ଜଣ ଜନଜାତି ସଦସ୍ୟଙ୍କ ପାଇଁ ସ୍ଥାନ ସଂରକ୍ଷିତ ଥାଏ। ଯୋଗ୍ୟତା କ'ଣ କ'ଣ ଦରକାର ନା, ସମ୍ବିଧାନର 84 ଧାରା ଅନୁଯାୟୀ ଲୋକସଭାରେ ସଦସ୍ୟ ହେବା ପାଇଁ ଯୋଗ୍ୟତା ଦରକାର କ'ଣ ନା, ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ତାଙ୍କୁ ଅନ୍ୟୁନ 25 ବର୍ଷ ହୋଇଥିବ, ସେ ବିକୃତ ମସ୍ତିଷ୍କ କିମ୍ବା ଦେବାଳିଆ ହୋଇନଥିବେ, ସେ କୌଣସି ସରକାରୀ ତହବିଲରୁ ଦରମା ବା ଅର୍ଥପ୍ରାପ୍ତି ହେଉନଥିବେ, ସଂସଦ ଦ୍ୱାରା ନିର୍ଦ୍ଧାରିତ ସମସ୍ତ ଯୋଗ୍ୟତା ତାଙ୍କର ଥିବ, ସେ କୌଣସି ଅପରାଧରେ ଜଡ଼ିତ ନୁହନ୍ତି ବୋଲି ଏକ ଶପଥ ପାଠ ନିର୍ବାଚନ କମିଶନର କିମ୍ବା ତାଙ୍କ କ୍ଷମତାପ୍ରାପ୍ତ ବ୍ୟକ୍ତିଙ୍କ ଆଗରେ ଦାଖଲ କରିବେ। 7ରେ ନିର୍ବାଚନ କମିଶନରଙ୍କ ଦ୍ୱାରା ନିର୍ଦ୍ଧାରିତ ଅମାନତ ଜମା 10,000 ଟଙ୍କା ସହ ଅନ୍ୟାନ୍ୟ ସର୍ତ୍ତ ପୂରଣ କରୁଥିବେ। 8ରେ ସ୍ୱାଧୀନ ପ୍ରାର୍ଥୀଙ୍କ ପାଇଁ 10 ଜଣ ଭୋଟଦାତା ପ୍ରସ୍ତାବକ ରହିବା ବେଳେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜଣେ ପ୍ରସ୍ତାବକ ଓ ସମର୍ଥକ ରହିବେ। ଅଯୋଗ୍ୟତା କ'ଣ, ଡିସ୍କ୍ୱାଲିଫିକେସନ୍ସ କ'ଣ ନା, ସମ୍ବିଧାନର 102 ଧାରା ଅନୁସାରେ ଲୋକସଭାର ସଭ୍ୟମାନଙ୍କର ଅଯୋଗ୍ୟତା ସମ୍ପର୍କରେ ସୂଚିତ କରାଯାଇଛି। ଧାରା କେତେ ନା, ଧାରା 102। ଯଦି ସେ କୌଣସି ରାଜ୍ୟ ବା କେନ୍ଦ୍ର ଅଧୀନସ୍ଥ ଅଫିସରେ ବେତନଭୋଗୀ କର୍ମଚାରୀ ହୋଇଥିବେ କିମ୍ବା ସରକାରୀ ଲାଭରେ ବା ଲାଭଜନକ ବ୍ୟବସାୟରେ ଲିପ୍ତ ଥିବେ, ନହେଲେ ଯଦି ସେ କୌଣସି ବିଚାରାଳୟ ଦ୍ୱାରା ବିକୃତ ମସ୍ତିଷ୍କ ବୋଲି ଘୋଷିତ ହୋଇଥିବେ। 3ରେ ଯଦି ସେ ଭାରତୀୟ ନାଗରିକ ହୋଇନଥିବେ କିମ୍ବା ସ୍ୱେଚ୍ଛାକୃତ ଭାବେ ବିଦେଶୀ ରାଷ୍ଟ୍ରର ନାଗରିକତ୍ୱ ଗ୍ରହଣ କରିଥିବେ। 4ରେ ଯଦି ସେ ସଂସଦୀୟ ଆଇନ ଦ୍ୱାରା ଅଯୋଗ୍ୟ ହୋଇଥିବେ। ସଭ୍ୟପଦ କେମିତି ମେମ୍ବରସିପ୍ ପାଆନ୍ତି ନା, ସମ୍ବିଧାନର 101 ଧାରା ଅନୁସାରେ ଜଣେ ସଦସ୍ୟ ଏକ ସମୟରେ ଲୋକସଭା କିମ୍ବା ରାଜ୍ୟସଭା ଅଥବା ବିଧାନମଣ୍ଡଳରେ ସଦସ୍ୟ ହୋଇପାରିବେ ନାହିଁ। 101 ଧାରା ମୋତେ କ'ଣ କହୁଛି ନା, ସିଏ ଯାହା ବି ହେଲେ ଗୋଟିଏ ସଭାରେ ସେ ରହିପାରିବେ, ଦୁଇଟାକ ସଭାରେ ରହିପାରିବେନି। ଯଦି ସେ ରାଜ୍ୟସଭାକୁ ନିର୍ବାଚିତ ହୁଅନ୍ତି, ତାହେଲେ ନିର୍ବାଚନ ତାରିଖ ଠାରୁ ଲୋକସଭା ଆସନଟି ଖାଲି ପଡ଼େ। ଅନ୍ୟପକ୍ଷରେ ସେ ଯଦି ବିଧାନସଭାକୁ ନିର୍ବାଚିତ ହୋଇଥାନ୍ତି, ନିର୍ବାଚନ ଘୋଷଣାନାମା ପ୍ରକାଶିତ ହେବାର 14 ଦିନ ମଧ୍ୟରେ ବିଧାନସଭା ସଦସ୍ୟ ପଦ ନ ଛାଡ଼ିଲେ ତାଙ୍କର ଲୋକସଭା ସଦସ୍ୟ ପଦ ରଦ୍ଦ ହୁଏ। ସେ ସ୍ୱଇଚ୍ଛାରେ ବାଚସ୍ପତିଙ୍କୁ ତାଙ୍କର ତ୍ୟାଗପତ୍ର ମଧ୍ୟ ଦେଇପାରିବେ। ସମ୍ବିଧାନର 101 ଧାରା ଅନୁସାରେ ବାଚସ୍ପତିଙ୍କର ବିନା ଅନୁମତିରେ ସେ ଯଦି ଲଗାତାର 60 ଦିନ ଧରି ଅଧିବେଶନରେ ଯୋଗ ଦେଇ ନଥିବେ, ତାହେଲେ ତାଙ୍କ ସଭ୍ୟପଦ ରଦ୍ଦ ହେବ। ମାତ୍ର ଗୃହର କାର୍ଯ୍ୟ ଯଦି 4 ଦିନ ଲଗାତାର ସ୍ଥଗିତ ବା ମୁଲତବୀ ରୁହେ, ତାହେଲେ ଏହି ସମୟ ଗଣା ହୁଏ ନାହିଁ। ସମ୍ବିଧାନର 104 ଧାରା ମୋତେ କହୁଛି ଯେ, ମାନେ 104 ଧାରା ଅନୁସାରେ ଗୃହର ଜଣେ ସଦସ୍ୟ ଭାବେ ସେ ଶପଥ ନ ନେଇ ଅଥବା ନିର୍ବାଚନ କମିଶନରଙ୍କ ଦ୍ୱାରା ଅଯୋଗ୍ୟ ଘୋଷିତ ହୋଇ ଗୃହର ଆସନ ଗ୍ରହଣ କରିଥିଲେ, ତ ବ୍ୟକ୍ତିଙ୍କ ଠାରୁ ନିର୍ଦ୍ଧାରିତ ହାରରେ ଜୋରିମାନା ଆଦାୟ ହେବାର ବ୍ୟବସ୍ଥା ଅଛି। ନିର୍ବାଚନ କେମିତି ହୁଏ ଲୋକସଭାର ନା, ଲୋକସଭାର ସଦସ୍ୟମାନେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଦ୍ୱାରା ସିଧାସଳଖ ଭାବରେ ନିର୍ବାଚିତ ହୋଇଥାନ୍ତି। କାର୍ଯ୍ୟକାଳ କେମିତି ନା, ସମ୍ବିଧାନର 83 ଧାରା ଅନୁସାରେ ଲୋକସଭାର ସାଧାରଣ କାର୍ଯ୍ୟକାଳ 5 ବର୍ଷ। ମାତ୍ର ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ସମୟରେ କାର୍ଯ୍ୟକାଳକୁ ଖୁବ୍ ବେଶୀରେ ଗୋଟିଏ ବର୍ଷ ବୃଦ୍ଧି କରାଯାଇପାରିବ। ଏହାର ସର୍ବନିମ୍ନ କାର୍ଯ୍ୟକାଳ ସରକାରଙ୍କର ଆସ୍ଥା ଉପରେ ନିର୍ଭର କରେ। 1998 ମସିହାରେ ଲୋକସଭାର କାର୍ଯ୍ୟକାଳ 13 ଦିନରେ ସମାପ୍ତି ଘଟିଥିଲା।
ଶପଥ କ'ଣ କେମିତି ନା ସମ୍ବିଧାନର 99 ଧାରା ଅନୁସାରେ ପ୍ରତ୍ୟେକ ସଦସ୍ୟ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଶପଥ ପାଠ କରନ୍ତି। ନୂତନ ଲୋକସଭାର ସଦସ୍ୟମାନଙ୍କୁ ପରମ୍ପରା ଅନୁସାରେ ବରିଷ୍ଠ ସଦସ୍ୟ ଶପଥ ପାଠ କରାନ୍ତି। ଶପଥ ପାଠ କରାଇବା ପାଇଁ ବରିଷ୍ଠ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ନିଯୁକ୍ତ ଦେଇଥାନ୍ତି। ତାପରେ ତାଙ୍କର ଦରମା ଭତ୍ତା କେମିତି ନା ଲୋକସଭାର ଜଣେ ସଦସ୍ୟ ମାସିକ ଦରମା ଓ ଭତ୍ତା ରାଜ୍ୟସଭାର ସଦସ୍ୟଙ୍କ ସହ ସମାନ ଥାଏ। ରାଜ୍ୟସଭାର ସଦସ୍ୟ ପାଉଥିବା ସୁବିଧା ସୁଯୋଗ ମଧ୍ୟ ଲୋକସଭା ସଦସ୍ୟ ଲାଭ କରନ୍ତି। ପେନସନ୍ କେମିତି ନା ରାଜ୍ୟସଭାର ସଦସ୍ୟ ପାଉଥିବା ପେନସନଗତ ସୁବିଧା ଲୋକସଭାର ସଦସ୍ୟ ଉପଭୋଗ କରନ୍ତି। କୋରମ୍ କେମିତି ଗଠିତ ହେବ ଲୋକସଭାରେ ନା 100 ଆର୍ଟିକଲ ସମ୍ବିଧାନର 100 କ୍ଲଜ ଧାରା 100 କ୍ଲଜ 3 ଅନୁସାରେ ସମୁଦାୟ ସଦସ୍ୟମାନେ 1/10, 1 ବିଭକ୍ତକ 10 ଅଂଶ ସଦସ୍ୟଙ୍କୁ ବୁଝାଏ। ଲୋକସଭାର 55 ଜଣ ସଦସ୍ୟଙ୍କୁ କୋରମ୍ ବୁଝାଏ। ଏହି ସଦସ୍ୟ ସଂଖ୍ୟା କମିଗଲେ ଲୋକସଭାର ବୈଠକ ଅନୁଷ୍ଠିତ ହୋଇପାରେ ନାହିଁ। ଅଧିବେଶନ ସେସନ୍ କେମିତି ହୁଏ ନା ଲୋକସଭା ଅତି କମ୍ରେ ବର୍ଷକରେ ଦୁଇଥର ବସେ। ସମ୍ବିଧାନର 85 ଧାରା ଅନୁସାରେ ଦୁଇଟି ଅଧିବେଶନ ମଧ୍ୟରେ ବ୍ୟବଧାନ 6 ମାସରୁ କମ୍ ହେବନି। କିନ୍ତୁ ଆମେ ଯଦି ଦେଖିବା ତ ଦୁଇଥର ନୁହେଁ, ଆମର ମାନେ ଦୁଇଥର ଅତି କମ୍ରେ, ସର୍ବାଧିକରେ ତିନିଟା ବସିପାରିବ। ଗୋଟେ ଗ୍ରୀଷ୍ମକାଳୀନ, ଗୋଟେ ମୌସୁମୀ, ଏମିତି ଅଛି, ତିନିଟା ବସୁଛି। ବାଚସ୍ପତିଙ୍କର ଦେଖିବା ନା ଆମ ଯେଉଁ ଅଧ୍ୟକ୍ଷତା କରନ୍ତି ଲୋକସଭାରେ, ତାଙ୍କୁ ଆମେ ବାଚସ୍ପତି ବୋଲି କହୁଛେ, ଯାହାକୁ ଇଂରାଜୀରେ ସ୍ପିକର ବୋଲି କହନ୍ତି। ଲୋକସଭାର ଅଧ୍ୟକ୍ଷଙ୍କୁ ଆମେ କ'ଣ କହୁଛେ ନା ବାଚସ୍ପତି କହୁଛେ। ସେ ଲୋକସଭାର ସଦସ୍ୟମାନଙ୍କ ଦ୍ୱାରା କ'ଣ ହୁଅନ୍ତି? ସିଧାସଳଖ ନିର୍ବାଚିତ ହୁଅନ୍ତି। ତାଙ୍କ ଅନୁପସ୍ଥିତିରେ ତାଙ୍କର ଦାୟିତ୍ୱ ତୁଲାଇବା ପାଇଁ ଜଣେ ଉପବାଚସ୍ପତି ମଧ୍ୟ ନିର୍ବାଚିତ ହୋଇଥାନ୍ତି। ସମ୍ବିଧାନର 93 ଧାରା ଅନୁସାରେ ତାଙ୍କର ନିର୍ବାଚନ ପ୍ରଣାଳୀ ବର୍ଣ୍ଣନା କରାଯାଇଛି। କାହାର ନା ଉପବାଚସ୍ପତିଙ୍କର ଆଉ ବାଚସ୍ପତିଙ୍କର। ସାଧାରଣତଃ ଲୋକସଭାର କାର୍ଯ୍ୟକାଳ ସହିତ ବାଚସ୍ପତିଙ୍କର କାର୍ଯ୍ୟକାଳ ସମାନ। ଏହା ସର୍ବାଧିକ କେତେ ବର୍ଷ ନା 5 ବର୍ଷ। ବାଚସ୍ପତିଙ୍କ ପାଇଁ ଯୋଗ୍ୟତା କ'ଣ ନା ସେ ଲୋକସଭାର ସଦସ୍ୟ ହୋଇଥିବେ, ତାଙ୍କ ପ୍ରତି ଲୋକସଭାର ସଂଖ୍ୟାଗରିଷ୍ଠ ଦଳର ସମର୍ଥନ ଥିବ, ପରମ୍ପରା ଦୃଷ୍ଟିରୁ ସେ ଜଣେ ଅଭିଜ୍ଞ ସାଂସଦ ହୋଇଥିବେ। ତାଙ୍କର ପଦଚ୍ୟୁତି ରିମୁଭାଲ କେମିତି ହେବ ନା ସମ୍ବିଧାନର 94 ଧାରା ଅନୁସାରେ ବାଚସ୍ପତିଙ୍କର ପଦଚ୍ୟୁତି ବର୍ଣ୍ଣନା କରାଯାଇଛି। ଏହି ବ୍ୟବସ୍ଥା ଅନୁସାରେ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିବାକୁ ହେଲେ ଅନ୍ତତଃ 14 ଦିନ ପୂର୍ବରୁ ଏକ ନୋଟିସ୍ ଦିଆଯାଏ। ସେହି ପ୍ରସ୍ତାବଟି ଯଦି ଲୋକସଭାର ଅର୍ଦ୍ଧାଧିକ ସଦସ୍ୟଙ୍କ ଦ୍ୱାରା ଗୃହୀତ ହୁଏ, ତାହେଲେ ବାଚସ୍ପତିଙ୍କର ପଦଚ୍ୟୁତି ଘଟେ। ଏହା ସତ୍ତ୍ୱେ ସେ ନିଜ ଇଚ୍ଛାରେ ଇସ୍ତଫା ମଧ୍ୟ ଦେଇପାରନ୍ତି କିମ୍ବା ତାଙ୍କର ମୃତ୍ୟୁ ଘଟିଲେ ତାଙ୍କର ପଦବୀ କ'ଣ ହୁଏ? ଶୂନ୍ୟ ହୁଏ। ଦରମା କେମିତି କ'ଣ ନା ଲୋକସଭାର ବାଚସ୍ପତି କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ସମାନ ହାରରେ ମାସିକ ଦରମା ପାଇଥାନ୍ତି। ତାଙ୍କୁ ମଧ୍ୟ ବିନା ଭଡ଼ାରେ ସରକାରୀ ବାସଗୃହ ଏବଂ ଭ୍ରମଣ ଭତ୍ତା ଯୋଗାଇ ଦିଆଯାଇଥାଏ। ଏହା ବ୍ୟତୀତ ତାଙ୍କ ପାଇଁ ମଧ୍ୟ କେତେକ ସ୍ୱତନ୍ତ୍ର ଭତ୍ତା ପ୍ରଦାନର ବ୍ୟବସ୍ଥା ରହିଅଛି। ଉପବାଚସ୍ପତି କ'ଣ ନା ଡେପ୍ୟୁଟି ସ୍ପିକର। ବାଚସ୍ପତିଙ୍କ ଭଳି ଉପବାଚସ୍ପତି ଲୋକସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ସେ ବାଚସ୍ପତିଙ୍କର ଅନୁପସ୍ଥିତିରେ ଦାୟିତ୍ୱ ତୁଲାନ୍ତି। ତାଙ୍କର ପଦଚ୍ୟୁତି ବାଚସ୍ପତିଙ୍କ ଭଳି ଘଟିଥାଏ। ତାଙ୍କର କାର୍ଯ୍ୟକାଳ ଲୋକସଭାର କାର୍ଯ୍ୟକାଳ ସହ ସମାନ। ସେ ମଧ୍ୟ ନିଜ ଇଚ୍ଛାରେ ଇସ୍ତଫା ଦେଇପାରନ୍ତି। ବାଚସ୍ପତିଙ୍କର କାମ କ'ଣ କ'ଣ ନା ଆମ ଲୋକସଭାର ପ୍ରଥମ ବାଚସ୍ପତି ଗଣେଶ ବାସୁଦେବ ମାଭଲଙ୍କର 15/5, ତାମାନେ କେତେ ହେଲା? ମେ ମାସ 15 ତାରିଖ 1952ରୁ କାର୍ଯ୍ୟ ଆରମ୍ଭ କରି ଫେବୃଆରୀ 27 ତାରିଖ 1956 ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇଥିଲେ। ପଞ୍ଚଦଶ ଲୋକସଭାର କାର୍ଯ୍ୟକାଳ ଶେଷ ପର୍ଯ୍ୟନ୍ତ 16 ଜଣ ବାଚସ୍ପତି ଦାୟିତ୍ୱ ତୁଲାଇଛନ୍ତି। ବର୍ତ୍ତମାନ ଲୋକସଭାର ବାଚସ୍ପତି ରୂପେ ଇଏ ସେ ସମୟରେ ଥିଲା ସୁମିତ୍ରା ମହାଜନ, କିନ୍ତୁ ବର୍ତ୍ତମାନ ଆମର ସୁରମା ପାଢ଼ୀ ଅଛନ୍ତି। ସଂସଦର କାର୍ଯ୍ୟ ପରିଚାଳନା କରିବା ପାଇଁକି ବାଚସ୍ପତିଙ୍କର ମାନେ ଏଇଟା ଆସୁଛନ୍ତି ଆମ ଯେଉଁ ବିଧାନସଭାର ବାଚସ୍ପତି, ମୁଁ କହିଲି ସୁରମା ପାଢ଼ୀ, କିନ୍ତୁ ଆମ ଲୋକସଭା କଥା ଯଦି କହିବେ ଓମ୍ ବିର୍ଲା ଅଛନ୍ତି।
ସଂସଦର କାର୍ଯ୍ୟ ପରିଚାଳନା କରିବା ପାଇଁ ବାଚସ୍ପତିଙ୍କ ହସ୍ତରେ କେତେକ କ୍ଷମତା ଦିଆଯାଇଛି, ଯାହାକି ନିମ୍ନରେ ଆଲୋଚନା କରାଗଲା। କ'ଣ ସେ କରିପାରିବେ ବାଚସ୍ପତି ନା ସଭାଗୃହ ପରିଚାଳନା କରିବେ, ମାନେ to conduct the business of the house. ବାଚସ୍ପତି ଲୋକସଭାର ଅଧ୍ୟକ୍ଷତା କରିବା ସହିତ ସଭାଗୃହର କାର୍ଯ୍ୟସୂଚୀ ମଧ୍ୟ ପ୍ରସ୍ତୁତ ସହ ପରିଚାଳନା କରନ୍ତି। ୟା ସହିତ ଉଭୟ ଗୃହର ମିଳିତ ବୈଠକରେ ମଧ୍ୟ ଅଧ୍ୟକ୍ଷତା କରନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କ'ଣ ସେ କେମିତି କରନ୍ତି ନା ଗୃହର କାର୍ଯ୍ୟ ସୁରୁଖୁରୁରେ ଚାଲିବା ପାଇଁ ଆବଶ୍ୟକ ପଦକ୍ଷେପ ବାଚସ୍ପତି ନିଅନ୍ତି। ଏହା ସତ୍ତ୍ୱେ ଯଦି କୌଣସି ବିଶୃଙ୍ଖଳିତ ହୁଏ, ତାହେଲେ ସେ ସଂସଦୀୟ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। 3, ପ୍ରଶ୍ନ ପଚାରିବା ପାଇଁ ଅନୁମତି କ'ଣ କ'ଣ ନା ପରମିସନ୍ ଫର୍ ଆସ୍କିଂ କ୍ୱେଶ୍ଚନ୍ସ। ଲୋକସଭାର ପ୍ରତ୍ୟେକ ସଦସ୍ୟ ବାଚସ୍ପତିଙ୍କର ଅନୁମତି କ୍ରମେ ବିଭାଗୀୟ ମନ୍ତ୍ରୀମାନଙ୍କୁ ନାନା ପ୍ରକାର ପ୍ରଶ୍ନ ପଚାରି ମନ୍ତ୍ରୀମାନଙ୍କର ଦୋଷ ଦୁର୍ବଳତାକୁ ପଦାକୁ ଆଣନ୍ତି। ପ୍ରଶ୍ନ ପାଇଁ ଅନୁମତି ଦେବାର ସେ ହିଁ ଶ୍ରେଷ୍ଠ ବିଚାରକ ରୂପେ ଦାୟିତ୍ୱ ତୁଲାନ୍ତି। 4ରେ କ'ଣ ନା ଗୃହକୁ ମୁଲତବୀ ରଖିବା ନା ଗୃହରେ ଯଦି ଟୁ ଆଡଜର୍ନ ଦି ହାଉସ୍, ଗୃହରେ ଯଦି ବିଶୃଙ୍ଖଳା ଅତ୍ୟଧିକ ମାତ୍ରାରେ ଉପୁଜେ, ତାହେଲେ ସେଇ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ସେ ଗୃହକୁ ବାରମ୍ବାର ମୁଲତବୀ ରଖନ୍ତି। କୋରମ ଅଭାବରେ ମଧ୍ୟ ଗୃହର କାର୍ଯ୍ୟକୁ ମୁଲତବୀ ରଖନ୍ତି। ଯଦି 55 ଜଣ ମେମ୍ବର ନ ହେବେ, ତାହେଲେ କୋରମ ଗଠନ ହେଇପାରିବନି ନା। 5, ଅର୍ଥ ବିଲ୍ର ପ୍ରମାଣପତ୍ର ସେ ଦିଅନ୍ତି। Certifies the money bill. ବିଲ୍ର ପ୍ରକରଣ ଅନେକ ପ୍ରକାର ରହିଛି, ମାନେ ବିଲ୍ଟା ବିଭିନ୍ନ ପ୍ରକାରର, ସେଥିମଧ୍ୟରୁ କେଉଁଟି ଅର୍ଥ ବିଲ୍ କି ନୁହେଁ ତାହାର ପ୍ରମାଣପତ୍ର କିଏ ଦେବେ ନା ବାଚସ୍ପତି ଦେବେ। ତାଙ୍କର ପ୍ରମାଣପତ୍ର ବିନା ଅର୍ଥ ବିଲ୍ର ବିଚାର ହୋଇପାରିବ ନାହିଁ। 6, ନିର୍ଣ୍ଣାୟକ ଭୋଟର ପ୍ରଦାନ, ମାନେ କାଷ୍ଟିଂ ଅଫ୍ the vote. ଲୋକସଭାରେ ଯେତେବେଳେ କୌଣସି ବିଲ୍ କ୍ଷେତ୍ରରେ ସମାନ ସଂଖ୍ୟକ ଭୋଟ ହୋଇଯାଏ, ସେହି ସମୟରେ ସେହି ବିବାଦର ଅବସାନ ଘଟାଇବା ପାଇଁ ସେ ଖଣ୍ଡିଏ ନିର୍ଣ୍ଣାୟକ ଭୋଟ ଦେଇ ସମସ୍ୟାର ସମାଧାନ କରିଥାନ୍ତି। 7, ସଭ୍ୟମାନଙ୍କର ଅଧିକାର ସୂଚନା, protection of the privilege of the members. ଲୋକସଭାର ସଦସ୍ୟମାନଙ୍କର ଅଧିକାର ଗୁଡ଼ିକୁ ବାଚସ୍ପତି ସୁରକ୍ଷା ପ୍ରଦାନ କରିଥାନ୍ତି। ବାଚସ୍ପତିଙ୍କର ଅନୁମୋଦନ କୌଣସି ସଦସ୍ୟଙ୍କ ବିରୁଦ୍ଧରେ କୌଣସି ପ୍ରକାର ମୋକଦ୍ଦମା କରାଯାଇପାରେ ନାହିଁ। ଏଣୁ ସେ ସଦସ୍ୟମାନଙ୍କର ବିଭାଗୀୟ ଅଭିଭାବକ ରୂପେ କାର୍ଯ୍ୟ କରନ୍ତି। 8ରେ କ'ଣ ନା ସଂସଦ ଏବଂ ରାଷ୍ଟ୍ରପତିଙ୍କ ମଧ୍ୟରେ ଯୋଗସୂତ୍ରକାରୀ, link between the parliament and the president. ଗୃହର କୌଣସି ସଦସ୍ୟ ବାଚସ୍ପତିଙ୍କ ବିନା ଅନୁମୋଦନରେ ରାଷ୍ଟ୍ରପତିଙ୍କୁ ଭେଟି ପାରିବେ ନାହିଁ। ଏଣୁ ସଂସଦର କାର୍ଯ୍ୟଶୈଳୀ ଏବଂ ରାଷ୍ଟ୍ରପତିଙ୍କ ମଧ୍ୟରେ ସେ ହେଉଛନ୍ତି ମୁଖ୍ୟ ସୂତ୍ରଧର। 9, ବିଭିନ୍ନ କମିଟିର ଅଧ୍ୟକ୍ଷତା ମଧ୍ୟ କରନ୍ତି। Acts as a chairman of the various committees. ଗୃହ କାର୍ଯ୍ୟର ସୁପରିଚାଳନା ପାଇଁ ସେ ଅନେକ କମିଟି ଗଠନ କରିଥାନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ କମିଟିମାନଙ୍କରେ ସେ ଅଧ୍ୟକ୍ଷତା କରି କାର୍ଯ୍ୟଶୈଳୀର ଦିଗ୍ଦର୍ଶନ ଦିଅନ୍ତି। ସେ ପଦାଧିକାରୀ ବଳରେ ଅଧ୍ୟକ୍ଷ ହୋଇଥାନ୍ତି। 10ର ପ୍ରଶାସନିକ କାର୍ଯ୍ୟ, ଆଡ଼ମିନିଷ୍ଟ୍ରେଟିଭ ଫଙ୍କସନ୍। ସେ କ'ଣ କରନ୍ତି ନା ବାଚସ୍ପତିଙ୍କର ଅନେକ ପ୍ରଶାସନିକ ଦାୟିତ୍ୱ ରହିଛି। ସେ ଲୋକସଭାର ସଚିବାଳୟକୁ ପରିଚାଳନା କରିବା ପାଇଁ ଶେଷ ବ୍ୟକ୍ତି ରୂପେ ପରିଚିତ। ସେ ସଚିବାଳୟର କର୍ମଚାରୀମାନଙ୍କୁ ନିଯୁକ୍ତି ଦେବା ସହ ଚାକିରିର ସର୍ତ୍ତାବଳୀ ସ୍ଥିର କରନ୍ତି। ଗୃହର ବିବରଣୀ ଗୁଡ଼ିକୁ ସେ ଲିପିବଦ୍ଧ କରିବାର ବ୍ୟବସ୍ଥା କରନ୍ତି। ତାଙ୍କର ପଏଣ୍ଟ ଅଫ୍ ଅର୍ଡ଼ର, ମାନେ ବୈଧାନିକ ପ୍ରଶ୍ନ, ପଏଣ୍ଟ ଅଫ୍ ଅର୍ଡ଼ର ବୋଲି କହନ୍ତି, ବୈଧାନିକ ପ୍ରଶ୍ନ ଏବଂ ଅନ୍ୟାନ୍ୟ ସାମ୍ବିଧାନିକ ପ୍ରଶ୍ନ ଉପରେ ନିଷ୍ପତ୍ତି ନେବାର ପୂର୍ଣ୍ଣ କ୍ଷମତା ରହିଛି। ତାଙ୍କର ପୂର୍ଣ୍ଣ ସ୍ୱାଧୀନ କ୍ଷମତା ରୂପେ ଚିହ୍ନଟ ହୁଏ। ସେ ସାମ୍ବିଧାନିକ ଏବଂ ଦର୍ଶକ ଗ୍ୟାଲେରୀ ନିୟନ୍ତ୍ରଣ ନିମନ୍ତେ ଆବଶ୍ୟକ ପଦକ୍ଷେପ ନିଅନ୍ତି। ଲୋକସଭାର କାର୍ଯ୍ୟାବଳୀ, ଫଙ୍କସନ୍ସ ଅଫ୍ ଲୋକସଭା କ'ଣ ନା ରାଜ୍ୟସଭା ତୁଳନାରେ ଲୋକସଭା ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରେ। ସେହି କାର୍ଯ୍ୟଶୈଳୀର କିୟଦଂଶ ନିମ୍ନରେ ପ୍ରଦତ୍ତ ହେଲା। 1, କି କି କାମ କରିବ ନା ଆଇନ ପ୍ରଣୟନ କ୍ଷମତା, ଲ ମେକିଂ ପାୱାର। ଲୋକସଭାର ଅନୁମୋଦନ ବିନା କୌଣସି ବିଲ୍ ଆଇନରେ ପରିଣତ ହୋଇପାରେ ନାହିଁ। ଆମ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କ୍ଷମତାର ବଣ୍ଟନ ହୋଇଛି। ଏହା ସମ୍ବିଧାନର ସପ୍ତମ ଅନୁସୂଚୀରେ ସୂଚିତ ହୋଇଛି। କେନ୍ଦ୍ର ତାଲିକା ଏବଂ ଯୁଗ୍ମ ତାଲିକାଭୁକ୍ତ ବିଷୟଗୁଡ଼ିକରୁ କେନ୍ଦ୍ର ସରକାର ବା କେନ୍ଦ୍ର ବ୍ୟବସ୍ଥାପିକା ଆଇନ ପ୍ରଣୟନ କରେ। କେନ୍ଦ୍ର ବ୍ୟବସ୍ଥାପିକା କହିଲେ ସାଧାରଣତଃ ଗୁରୁତ୍ୱ ଦୃଷ୍ଟିରୁ ଲୋକସଭାକୁ ବୁଝାଏ। ଜରୁରୀକାଳୀନ ପରିସ୍ଥିତି ସମୟରେ ସଂସଦ ରାଜ୍ୟ ତାଲିକାଭୁକ୍ତ ଯେକୌଣସି ବିଷୟ ଉପରେ ଆଇନ ତିଆରି କରିପାରିବେ। ଏତଦ୍ ବ୍ୟତୀତ ସମ୍ବିଧାନର ଅବଶିଷ୍ଟ କ୍ଷମତା 248 ଅନୁସାରେ ତାଲିକାରେ ନଥିବା ବିଷୟ ଉପରେ ରାଷ୍ଟ୍ରୀୟ ସ୍ୱାର୍ଥ ଦୃଷ୍ଟିରୁ ଆଇନ ପ୍ରଣୟନ କରିପାରିବେ। ସାଧାରଣ ଆଇନ କ୍ଷେତ୍ରରେ ଯଦି କୌଣସି ବିବାଦ ବା ମତପାର୍ଥକ୍ୟ ଉଭୟ ଗୃହ ମଧ୍ୟରେ ଦେଖାଯାଏ, ତାହେଲେ ରାଷ୍ଟ୍ରପତି ସମ୍ବିଧାନର 100 8 ଧାରା ଅନୁସାରେ ମିଳିତ ବୈଠକ ଡାକନ୍ତି ଏବଂ ଏହି ମିଳିତ ବୈଠକରେ ଲୋକସଭାର ବାଚସ୍ପତି ଅଧ୍ୟକ୍ଷତା କରନ୍ତି। ଲୋକସଭାର ସଦସ୍ୟ ସଂଖ୍ୟା ରାଜ୍ୟସଭାର ସଦସ୍ୟ ସଂଖ୍ୟାଠାରୁ 2 ଗୁଣରୁ ଅଧିକ ହୋଇଥିବାରୁ ଲୋକସଭାର ଗୁରୁତ୍ୱ ବୃଦ୍ଧି ପାଏ। ସବୁ ଆଇନ ପ୍ରଣୟନ କ୍ଷେତ୍ରରେ ଲୋକସଭାର କ୍ଷମତା ଓ ପ୍ରଭାବ ରହିଛି। 2002 ମସିହାରେ ଅନୁଷ୍ଠିତ ସଂସଦର ମିଳିତ ବୈଠକରେ ଗୃହୀତ ପୋଟା, ମାନେ ପ୍ରିଭେନ୍ସନ୍ ଅଫ୍ ଟେରୋରିଷ୍ଟ ଆକ୍ଟ ଆଇନ ଲୋକସଭା ସପକ୍ଷରେ କରାଯାଇଥିଲା। ଦୁଇରେ ଅର୍ଥ ସମ୍ବନ୍ଧୀୟ କ୍ଷମତା, ଫାଇନାନ୍ସିଆଲ ପାୱାର କ'ଣ? ଆର୍ଥିକ କ୍ଷେତ୍ରରେ ଲୋକସଭାର କ୍ଷମତା ରାଜ୍ୟସଭା ତୁଳନାରେ ଅଧିକ। ଆର୍ଥିକ ବିଲ୍ଟି ପ୍ରଥମେ ଲୋକସଭାରେ ଆଗତ ହୁଏ। ଏ କ୍ଷେତ୍ରରେ ଲୋକସଭାର ନିଷ୍ପତ୍ତି ଚୂଡ଼ାନ୍ତ। ରାଜ୍ୟସଭାର ଏ କ୍ଷେତ୍ରରେ କ୍ଷମତା ଖୁବ୍ ସଂକୀର୍ଣ୍ଣ। ଲୋକସଭା ସାଧାରଣ ହିସାବ କମିଟି ଓ ଅଟକଳ କମିଟି ଜରିଆରେ ସରକାରୀ କଳକୁ ନିୟନ୍ତ୍ରଣ କରିପାରେ। ଲୋକସଭାର ବିନା ମଞ୍ଜୁରୀରେ କୌଣସି ଟିକସ ବସାଯାଇପାରିବ ନାହିଁ କି ଛାଡ଼ ମଧ୍ୟ କରାଯାଇପାରିବ ନାହିଁ। ବେଳେବେଳେ ଆର୍ଥିକ ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ରାଷ୍ଟ୍ରପତି ଅଧ୍ୟାଦେଶ ବଳରେ ଜରୁରୀ ପାଣ୍ଠିରୁ ଅର୍ଥ ଯୋଗାଣ କରନ୍ତି। ବାସ୍ତବରେ ଲୋକସଭା ହେଉଛି ଜାତୀୟ ପାଣ୍ଠିର ରକ୍ଷକ। ଏହି ଗୃହର ଅନୁମୋଦନ ବିନା ଗୋଟିଏ ହେଲେ ବି ପଇସା କେନ୍ଦ୍ର ସରକାର ଖର୍ଚ୍ଚ କରିପାରନ୍ତି ନାହିଁ। ଅର୍ଥ ବ୍ୟୟ ପ୍ରତି ଲୋକସଭାର ଅଙ୍କୁଶ ରହିଥାଏ। 3, କାର୍ଯ୍ୟପାଳିକା ନିୟନ୍ତ୍ରଣ କ୍ଷମତା, କଣ୍ଟ୍ରୋଲ ଓଭର ଏକ୍ଜିକ୍ୟୁଟିଭ୍ ପାୱାର୍ସ। ସମ୍ବିଧାନର 75 କ୍ଲଜ୍ 1ରେ ଧାରା ଅନୁସାରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଭ୍ୟମାନେ ଲୋକସଭା ନିକଟରେ ମିଳିତ ଭାବରେ ଦାୟୀ ରହନ୍ତି। ଲୋକସଭା ନିମ୍ନ ବର୍ଣ୍ଣିତ ସାମ୍ବିଧାନିକ ଉପାୟରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ନିୟନ୍ତ୍ରିତ ହୋଇଥାଏ। ଏଠି କ'ଣ ହୁଏ ନା କେତେକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହୋଇଥାଏ। କ୍ୱେଶ୍ଚନ୍ ଇସ୍ୟୁଜ୍ ଗୁଡ଼ିକ କ'ଣ ନା ଲୋକସଭାର ଅଧିବେଶନ ବସିଥିବା ବେଳେ ପ୍ରତ୍ୟେକ କାର୍ଯ୍ୟ ଦିବସରେ କାର୍ଯ୍ୟ ଆରମ୍ଭ ହେବାର ଗୋଟିଏ ଘଣ୍ଟା ମଧ୍ୟରେ, କେତେ ଘଣ୍ଟା ନା ଗୋଟିଏ ଘଣ୍ଟା ମଧ୍ୟରେ ସଦସ୍ୟମାନେ ରାଷ୍ଟ୍ରୀୟ ସ୍ୱାର୍ଥ, ଜନସ୍ୱାର୍ଥ, ସାମ୍ବିଧାନିକ ବ୍ୟବସ୍ଥାର ସୁରକ୍ଷା ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରନ୍ତି। ପ୍ରାୟତଃ ଏହି କାର୍ଯ୍ୟକାଳ ଦିବା 11 ଘଟିକାରୁ 12 ଘଟିକା ପର୍ଯ୍ୟନ୍ତ ଚାଲୁ ରହେ। ସାଧାରଣତଃ ପ୍ରଶ୍ନଗୁଡ଼ିକ ନିମ୍ନ ଶ୍ରେଣୀରେ ଭାଗ କରାଯାଇଛି, ଯେମିତି ତାରକା ଚିହ୍ନିତ ପ୍ରଶ୍ନ, ଷ୍ଟାର୍ଡ କ୍ୱେଶ୍ଚନ୍ସ। ଏହି ପ୍ରଶ୍ନ ତାରକା ଚିହ୍ନିତ ହୋଇଥାଏ। ଜଣେ ସଦସ୍ୟ ଏଥିରୁ ଦିନକୁ ମାତ୍ର ଗୋଟିଏ ପ୍ରଶ୍ନ ପଚାରିପାରିବେ। ଏଇଟା କେଉଁ କଲର୍ରେ ହୁଏ ନା ଏଇଟା ଗ୍ରୀନ୍ କଲର୍ରେ ହୁଏ, ଲେଖାଯାଏ। ଏହାର ଉତ୍ତର ବିଭାଗୀୟ ମନ୍ତ୍ରୀ ମୌଖିକ ଭାବରେ ଦିଅନ୍ତି, ପାଟିରେ ହିଁ କହନ୍ତି। ମନ୍ତ୍ରୀଙ୍କର ଉତ୍ତର ଉପରେ ପରିପୂରକ ମାନେ ସପ୍ଲିମେଣ୍ଟାରୀ ପ୍ରଶ୍ନ ବି କିଛି ପଚରାଯାଇପାରେ। ମାତ୍ର ସିଏ ଯେଉଁ ମୌଖିକ ଯେଉଁ ପ୍ରଶ୍ନର ଉତ୍ତର ସେ ମୌଖିକ ଦେବେ ନା ଲିଖିତ ମାନେ ଅନ୍ୟ କିଛି ଉପାୟରେ ଦେବେ, ତାହାକୁ କିଏ ସ୍ଥିର କରିବ ନା ବାଚସ୍ପତି ସ୍ଥିର କରିବ। ତାପରେ ଆଉ ଗୋଟେ ଅଛି ଅଣତାରକା ଚିହ୍ନିତ ପ୍ରଶ୍ନ। କ'ଣ ନା ଅଣତାରକା ଚିହ୍ନିତ ପ୍ରଶ୍ନ କହିଲେ ଏହି ପ୍ରଶ୍ନ ପଚାରିବା ପାଇଁକି ହେଲେ କ'ଣ ହୁଏ ନା ବାଚସ୍ପତିଙ୍କ ଜରିଆରେ 10 ମାନେ 10 ଦିନ ପୂର୍ବରୁ ତାଙ୍କୁ ନୋଟିସ୍ ଦିଆଯିବ। ବିଭାଗୀୟ ମନ୍ତ୍ରୀ ଏହାର ଉତ୍ତର ମିଳିତ ମାନେ ଲିଖିତ ଭାବରେ ଦିଅନ୍ତି। ଏହି ଉତ୍ତର ଉପରେ ପରିପୂରକ ପ୍ରଶ୍ନ ପଚରାଯାଇପାରିବ ନାହିଁ। କେଉଁଠି ନା ଅଣତାରକା ଚିହ୍ନିତ ପ୍ରଶ୍ନ, ଅନଷ୍ଟାର୍ଡ କ୍ୱେଶ୍ଚନ୍ ଉପରେ। ତାପରେ ସ୍ୱଳ୍ପ ନୋଟିସ୍ ପ୍ରଶ୍ନ କ'ଣ ନା ସ୍ୱଳ୍ପ ନୋଟିସ୍ ପ୍ରଶ୍ନ କହିଲେ ସଦସ୍ୟ ଯେତେବେଳେ ଏହି ପ୍ରଶ୍ନ ପାଇଁକି ନୋଟିସ୍ ଦେଇଥାନ୍ତି, ସେହି ସମୟରେ ଏହାର କାରଣ ବି ଦର୍ଶାଇଥାନ୍ତି। ବିଶେଷତଃ ଏହି ପ୍ରଶ୍ନ ଜନସ୍ୱାର୍ଥ ବା ଜରୁରୀ ପରିସ୍ଥିତି ସହିତ ଜଡ଼ିତ ଥାଏ। କେଉଁ ପ୍ରଶ୍ନ ନା ସ୍ୱଳ୍ପ ନୋଟିସ୍ ପ୍ରଶ୍ନ, ସର୍ଟ ନୋଟିସ୍ କ୍ୱେଶ୍ଚନ୍। ମାତ୍ର ଏ ପ୍ରଶ୍ନର ଜରୁରତା ଜଡ଼ିତ ଅଛି କି ନାହିଁ, ତାକୁ କିଏ ସେ ନିଷ୍ପତ୍ତି ନେବେ ନା ବାଚସ୍ପତି ନିଷ୍ପତ୍ତି ନେବେ। ଆଉ ଗୋଟେ ଏଇଠି ଗୋଟେ ଟର୍ମ ଅଛି ଯେ କି ମୁଲତବୀ ପ୍ରସ୍ତାବ, ମାନେ ଆଡଜର୍ନମେଣ୍ଟ ମୋସନ୍। ଏହି ପ୍ରସ୍ତାବ ଅନୁସାରେ ଚାଲୁ ରହିଥିବା ଗୃହର କାର୍ଯ୍ୟସ୍ଥଳୀ ଜରୁରୀ ଜନସ୍ୱାର୍ଥର ସୁରକ୍ଷା ପାଇଁ ସ୍ଥଗିତ, ମାନେ ଇମ୍ପୋର୍ଟାନ୍ସ କିଛି ଆସିଲା, ଜରୁରୀ କିଛି କେସ୍ ହେଇଛି, ତ ସେଥିପାଇଁ ଏଟାକୁ ମୁଲତବୀ ରଖାଯାଏ, ଆଡଜର୍ନମେଣ୍ଟ କରାଯାଏ। ଯେକୌଣସି ସଦସ୍ୟ ଏହି ପ୍ରସ୍ତାବ ଆଗତ କରିପାରିବେ। ବିଶେଷତଃ ବିରୋଧୀ ଦଳର ସଦସ୍ୟମାନେ ଏହି ପ୍ରସ୍ତାବକୁ ଆଗତ ହିଁ କରିଥାନ୍ତି, ମାନେ ବନ୍ଦ ଡାକରା ଦିଅନ୍ତି। ପ୍ରସ୍ତାବଟିକୁ ଯଦି ଅର୍ଦ୍ଧାଧିକ, ସେଇ ଯେଉଁ ସଂସଦରେ ଯେତିକି ଲୋକ ଅଛନ୍ତି ତାଠାରୁ ଯଦି ଅଧିକ, ମାନେ ଅର୍ଧାରୁ ଅଧିକ ସମର୍ଥନ ଦିଅନ୍ତି, ତାହେଲେ ବାଚସ୍ପତି କ'ଣ କରିବେ ନା ଅନୁମତି ପ୍ରଦାନ କରନ୍ତି। ଏଥିପାଇଁ ଗୃହରେ ବୈଠକ କାର୍ଯ୍ୟ ଆରମ୍ଭ ପୂର୍ବରୁ ନୋଟିସ୍ ଦିଆଯାଏ। କାଟ ପ୍ରସ୍ତାବ କ'ଣ ନା ଏହି ପ୍ରସ୍ତାବଟି ଆର୍ଥିକ ବିଲ୍ ସହିତ ଜଡ଼ିତ ଥାଏ। ଏହା ପ୍ରାୟତଃ ବିରୋଧୀ ଦଳର ସଦସ୍ୟମାନେ ବଜେଟରେ ବରାଦର ଖର୍ଚ୍ଚ କାଟ ପାଇଁ ଆଗତ କରିଥାନ୍ତି। ଏହାକୁ ବାଚସ୍ପତିଙ୍କର ସ୍ୱେଚ୍ଛାଧୀନ କ୍ଷମତା ଅନୁସାରେ ଅନୁମତି ଦିଆଯାଇଥାଏ। ଏହି ପ୍ରସ୍ତାବ ଗୃହୀତ ହେଲେ ସରକାରଙ୍କ ପତନ ଘଟିଥାଏ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକ, ଅଗ୍ରାହ୍ୟତାର କାଟ ନୀତି, ମାନେ ଡିସ୍ପୋଜାଲ ଅଫ୍ ପଲିସି କଟ୍। ଏହି ନୀତି ଅନୁସାରେ ନିର୍ଦ୍ଦିଷ୍ଟ ଖର୍ଚ୍ଚ ଦାବିକୁ ଆମେ କ'ଣ କରିପାରିବା ନା କାଟ କରିବା ଜରୁରୀ ଅଟେ। ଏପରିକି ପ୍ରସ୍ତାବକମାନେ ଗୋଟିଏ ଟଙ୍କା ହେଲେ ବି କମାଇବାକୁ ଦାବି କରନ୍ତି। ଯଦି ଗୋଟିଏ ଟଙ୍କା ବି ସେ କମାଇବାକୁ ସେ କ'ଣ କରିବେ? ଦାବି କରିବେ। ତାକୁ ଆମେ କ'ଣ କହିବା? Disapproval of policy cut. ଆର୍ଥିକ କାଟ କ'ଣ? ଇକୋନୋମିକ୍ କଟ୍ କ'ଣ ନା, ଏହି ବ୍ୟବସ୍ଥା କ'ଣ କରେ ନା, ବ୍ୟୟ ବ୍ୟବସ୍ଥା ଉପରେ ଜଡ଼ିତ ଥାଏ। କେତେ ଖର୍ଚ୍ଚ ହେଉଛି, କେତେ ନ ହେଉଛି, ତା ଉପରେ ବ୍ୟବସ୍ଥା ଥାଏ। ବଜେଟରେ ବରାଦ ଖର୍ଚ୍ଚର ନିର୍ଦ୍ଦିଷ୍ଟ ପରିମାଣକୁ ହ୍ରାସ କରିବା ପାଇଁକି ଏଠି ଦାବି ହୁଏ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଖର୍ଚ୍ଚ କାଟ ବ୍ୟବସ୍ଥାର ଏକ ସ୍ଥଳ ରୂପ ଅଟେ। ଗରେ ପ୍ରତ୍ୟେକ କାଟ ଟୋକନ କଟ୍ ବୋଲି କହନ୍ତି। ସରକାରୀ ଦାୟିତ୍ୱବୋଧ ଭିତରେ ସ୍ୱତନ୍ତ୍ର ଆପତ୍ତି ଅଭିଯୋଗକୁ ଉପସ୍ଥାପିତ କରିବାର ଏହା ଏକ ଆର୍ଥିକ କୌଶଳ। ଏହି ଆପତ୍ତି ନିର୍ଦ୍ଦିଷ୍ଟୀକରଣ ହୋଇଥାଏ। ଏହାର ଖର୍ଚ୍ଚ କାଟ ସ୍ୱରୂପ 100 ଟଙ୍କାରେ ଦାବି ନିରୂପିତ ହୋଇଥାଏ। 100 ଟଙ୍କା ଖର୍ଚ୍ଚ କାଟ ପାଇଁ ବିରୋଧୀ ଦଳ ଦାବି କରିଥାଏ। ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ, କଲିଂ ଆଟେନସନ୍ ମୋସନ୍। ଲୋକସଭାର କୌଣସି ସଦସ୍ୟ ବାଚସ୍ପତିଙ୍କ ପରାମର୍ଶ କ୍ରମେ ଜରୁରୀ ବା ସଙ୍କଟଜନିତ ଜନସ୍ୱାର୍ଥ ପ୍ରଶ୍ନ ବିଭାଗୀୟ ମନ୍ତ୍ରୀଙ୍କୁ ପଚାରି ସମସ୍ୟାର ସମାଧାନ ପାଇଁକି ପରାମର୍ଶ ଦେଇପାରିବେ। ହଠାତ୍ ପ୍ରଶ୍ନ ଉପରେ ବିଭାଗୀୟ ମନ୍ତ୍ରୀ ଅଳ୍ପ କିଛି ଉତ୍ତର ଦେବେ, ସ୍ୱଳ୍ପ ଉତ୍ତର ଦେବେ। ଏହାଦ୍ୱାରା ମନ୍ତ୍ରୀଙ୍କ ବିଭାଗୀୟ ଦୁର୍ବଳତା ସହଜରେ ପଦାକୁ ଚାଲି ଆସେ। ଫଳରେ ମନ୍ତ୍ରୀଙ୍କର ଉଦାସୀନତା ନିୟନ୍ତ୍ରିତ ହୁଏ। ତାପରେ ପଏଣ୍ଟ ଅଫ୍ ଅର୍ଡ଼ର, ଯାହାକୁ ଆମେ ବୈଧାନିକ ପ୍ରଶ୍ନ ବୋଲି କହୁଛେ। ତ ଗୃହର କାର୍ଯ୍ୟ ଯଦି ସାମ୍ବିଧାନିକ ଉପାୟରେ ପରିଚାଳିତ ନ ହେଲା ଭଳି ଜଣାପଡ଼େ, ତାହେଲେ ଯେକୌଣସି ସଦସ୍ୟ ଏ ବିଷୟରେ ପ୍ରଶ୍ନ ଉଠାଇ ଗୃହର ବିବରଣୀ ଉପରେ ଅଙ୍କୁଶ ଲଗାଇବା ପାଇଁ ଚେଷ୍ଟା କରିଥାନ୍ତି। ମାତ୍ର ବୈଧାନିକ ପ୍ରଶ୍ନ ଉଠାଯିବା ଉଚିତ କି ନୁହେଁ, ତାହା ବାଚସ୍ପତି ସ୍ଥିର କରିବେ। ଅନାସ୍ଥା ପ୍ରସ୍ତାବ ବା ଅବିଶ୍ୱାସ ପ୍ରସ୍ତାବ, not no confidence motion. ଏହି ପ୍ରସ୍ତାବଟି ସରକାର ପତନ ଘଟାଇବାର ଏକ ରାଜନୈତିକ ଅମୋଘ ଅସ୍ତ୍ର। ଏହାକୁ ବିରୋଧୀ ଦଳର ସଦସ୍ୟମାନେ ପ୍ରୟୋଗ କରନ୍ତି। ସରକାରଙ୍କର ଯୋଜନା ଓ କାର୍ଯ୍ୟଦକ୍ଷତାରେ ଗୁରୁତର ସନ୍ଦେହ ଉପୁଜିଲେ ଲୋକସଭାର ଯେକୌଣସି ସଦସ୍ୟ ମନ୍ତ୍ରିମଣ୍ଡଳ ବିରୁଦ୍ଧରେ ଅବିଶ୍ୱାସ ପ୍ରସ୍ତାବ ଆଣିପାରିବେ। ପ୍ରସ୍ତାବଟି ଯଦି ଅର୍ଦ୍ଧାଧିକ ସଦସ୍ୟଙ୍କର ଦ୍ୱାରା ଗୃହୀତ ହୁଏ, ତାହେଲେ ସରକାର ଗାଦିଚ୍ୟୁତ ହୁଏ। ଏହି ପ୍ରସ୍ତାବ ଆଗତ ପାଇଁ ସେଇଭଳି କିଛି ଦୃଢ଼ ଭିତ୍ତିଭୂମି ନାହିଁ। ଗୃହର ଅଧିବେଶନରେ କୌଣସି ବୈଠକ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଏଥିପାଇଁ ଏକ ନୋଟିସ୍ ଦିଆଯାଏ। ମାତ୍ର ଏହା ଆଗତ ହୋଇପାରିବ କି ନାହିଁ, ସେ ସଂକ୍ରାନ୍ତରେ ବାଚସ୍ପତି କ'ଣ କରିବେ? ନିଷ୍ପତ୍ତି ଦିଅନ୍ତି। ପ୍ରସ୍ତାବ ଆଗତ ହେବାର 10 ଦିନ ମଧ୍ୟରେ ଭୋଟ ନିଆଯାଏ। କେତେ ଦିନ ମଧ୍ୟରେ ଭୋଟ ନିଆଯାଏ ନା, 10 ଦିନ ମଧ୍ୟରେ ଭୋଟ ନିଆଯାଏ। ଏହି ପ୍ରସ୍ତାବ ବିପକ୍ଷରେ ପ୍ରଧାନମନ୍ତ୍ରୀ ଉତ୍ତର ଦିଅନ୍ତି ଏବଂ ପରେ ଭୋଟ ନିଆଯାଏ। ଅର୍ଦ୍ଧାଧିକ ସଦସ୍ୟଙ୍କ ଯଦି ଏଇଟା ସମର୍ଥନ ଲାଭ କରେ, ତାହେଲେ ପ୍ରଧାନମନ୍ତ୍ରୀ କ'ଣ କରେ? ଇସ୍ତଫା ଦେବେ ଓ ସରକାରର ପତନ ଘଟିଥାଏ। ଆଉ ତାପରେ ଆସିବ ନିନ୍ଦା ପ୍ରସ୍ତାବ। ନିନ୍ଦା ପ୍ରସ୍ତାବକୁ କ'ଣ କହନ୍ତି ନା, ସେନ୍ସୁଅର ମୋସନ୍। ନିନ୍ଦା ପ୍ରସ୍ତାବଟି କ'ଣ ନା, ଅବିଶ୍ୱାସ ପ୍ରସ୍ତାବ ଠାରୁ ତଫାତ ଅଟେ। କ'ଣ ନା, ଅବିଶ୍ୱାସ ପ୍ରସ୍ତାବଟି ସରକାର ବିରୁଦ୍ଧରେ ଯାଇଥାଏ, ମାତ୍ର ଏ ଯେଉଁ ନିନ୍ଦା ପ୍ରସ୍ତାବଟା ମନ୍ତ୍ରିମଣ୍ଡଳ, ସରକାରୀ ନୀତି କିମ୍ବା ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ ଆଗତ କରାଯାଇପାରିବ। ବାଚସ୍ପତି ଏହାର ଆଗତ ସମ୍ପର୍କରେ କ'ଣ କରିବେ ନା, ନିଷ୍ପତ୍ତି ନେବେ। ବିଶେଷତଃ ଏହି ପ୍ରସ୍ତାବକୁ ବିରୋଧୀ ଦଳର ସଦସ୍ୟମାନେ ଆଗତ କରିଥାନ୍ତି। ସରକାର ତାହାର ସ୍ୱତନ୍ତ୍ର କ୍ଷମତା ଅନୁସାରେ ଏହାର ଆଲୋଚନା ପାଇଁକି ତାରିଖ ନିର୍ଦ୍ଧାରଣ କରନ୍ତି। ଏ ପ୍ରସ୍ତାବଟି ଗୃହରେ ମନ୍ତ୍ରିମଣ୍ଡଳ ବିରୁଦ୍ଧରେ ଅର୍ଦ୍ଧାଧିକ ସମର୍ଥନ ପାଏ, ତାହେଲେ ପ୍ରାୟତଃ ମନ୍ତ୍ରିମଣ୍ଡଳ ଇସ୍ତଫା ଦିଅନ୍ତି। ଯଦି ଏହି ପ୍ରସ୍ତାବଟି ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ ଯାଏ ଏବଂ ପ୍ରସ୍ତାବଟି ସେଇଭଳି ସମର୍ଥନ ଲାଭ କରେ, ତାହେଲେ ଅଭିଯୁକ୍ତ ମନ୍ତ୍ରୀ କ'ଣ କରିବେ? ଇସ୍ତଫା ଦିଅନ୍ତି। ମାତ୍ର ମନ୍ତ୍ରିମଣ୍ଡଳ ନୁହେଁ। ଏହା କେବଳ ଲୋକସଭା ଉପଭୋଗ କରେ। ତର୍କ ଓ ଆଲୋଚନା, ଡିବେଟ୍ ଆଣ୍ଡ ଡିସ୍କସନ୍ କ'ଣ କେମିତି ହୁଏ ନା, ସରକାରୀ କଳର ନିଷ୍କ୍ରିୟତା, ଅପାରଗତା, ବିଫଳତା, ମନମୁଖୀ କାରବାର, ଅନୀତି କାର୍ଯ୍ୟ ଏବଂ ନାନା ପ୍ରକାର ଦୁର୍ନୀତି ବିଷୟରେ ଲିପିବଦ୍ଧ କରିବା ପାଇଁ ସଦସ୍ୟମାନେ ସରକାରଙ୍କ ବିରୋଧରେ ଆଲୋଚନା କରିଥାନ୍ତି। ଫଳରେ ଯେଉଁ ବିଭାଗୀୟ ବିଷୟ ଉପରେ ସମାଲୋଚନା ହେଉଥିବ, ସେହି ବିଭାଗୀୟ ମନ୍ତ୍ରୀ ଓ ଅଫିସରମାନେ ନିଜର ଅପାରଗପଣିଆ ପାଇଁ ପଦାରେ ପଡ଼ନ୍ତି। ଚାରିରେ ସମ୍ବିଧାନ ସଂଶୋଧନ କ୍ଷମତା, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପାୱାର। ନା, ସମ୍ବିଧାନ ସଂଶୋଧନ କ୍ଷେତ୍ରରେ ଲୋକସଭା ସକ୍ରିୟ ଅଂଶଗ୍ରହଣ କରେ। ଲୋକସଭାର ଅନୁମୋଦନ ବିନା ସମ୍ବିଧାନ ସଂଶୋଧନ ହୋଇପାରିବ ନାହିଁ। ଏହାର ନିଷ୍ପତ୍ତି ଗୃହୀତ ହେବା ପରେ ଅନ୍ୟ ଗୃହକୁ ପଠାଯାଏ। ଏଥିରେ ପ୍ରାୟତଃ ଉଭୟ ଗୃହ ସମାନ କ୍ଷମତା ଉପଭୋଗ କରନ୍ତି। ସମ୍ବିଧାନ ସଂଶୋଧନ କ୍ଷେତ୍ରରେ ମିଳିତ ବୈଠକ ଡକାଯାଇପାରିବ ନାହିଁ।
5ରେ ନ୍ୟାୟିକ କ୍ଷମତା, ଜୁଡ଼ିସିଆଲ ପାୱାର ମଧ୍ୟ ରହିଛି। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଉଚ୍ଚ ଏବଂ ଉଚ୍ଚତମ ନ୍ୟାୟାଳୟର ବିଚାରପତି, ନିର୍ବାଚନ କମିଶନ, ଲୋକସଭା ଆୟୋଗର ଅଧ୍ୟକ୍ଷ ଏବଂ ଅନ୍ୟ ସମ୍ବିଧାନ ସ୍ତମ୍ଭାଧିକାରୀମାନଙ୍କର ବହିଷ୍କାର ପ୍ରସ୍ତାବ ଗୁଡ଼ିକ ରାଜ୍ୟସଭାରେ ପ୍ରଥମେ ଆଗତ ହୋଇଥିଲେ ଲୋକସଭା ଏହାର ବିଚାର କରେ। ପ୍ରସ୍ତାବଟି ଉଭୟ ଗୃହରେ ଗୃହୀତ ହେଲେ ରାଷ୍ଟ୍ରପତିଙ୍କର ପଦଚ୍ୟୁତି ଘଟେ। ଅନ୍ୟପକ୍ଷରେ ଲୋକସଭା କିମ୍ବା ଏହାର ସଦସ୍ୟମାନଙ୍କର ସମ୍ମାନହାନି କରିଥିବା ବ୍ୟକ୍ତି ବା ଅନୁଷ୍ଠାନକୁ ସ୍ୱାଧିକାର ଭଙ୍ଗ ଅଭିଯୋଗରେ ଲୋକସଭା କ'ଣ କରିବ? ଦଣ୍ଡିତ କରିବ। 6, ନିର୍ବାଚନ କ୍ଷମତା, ଇଲେକ୍ଟୋରିଆଲ ପାୱାର୍ସ କ'ଣ ନା ଲୋକସଭାର ବାଚସ୍ପତି, ବିଭିନ୍ନ ସଂସଦୀୟ କମିଟିର ସଦସ୍ୟ ପଦ, ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନ ଇତ୍ୟାଦିରେ ଲୋକସଭାର ସଦସ୍ୟମାନେ ଅଂଶଗ୍ରହଣ କରନ୍ତି। 7ରେ ବିବିଧ କ୍ଷମତା, ମିସଲେନିୟସ୍ ପାୱାର୍ସ। ରାଷ୍ଟ୍ରପତିଙ୍କ ଦ୍ୱାରା ଘୋଷିତ ଅଧ୍ୟାଦେଶକୁ ଲୋକସଭା ଅନୁମୋଦନ କରେ। ଭାରତର ସୀମାରେଖା ମଧ୍ୟରେ ଥିବା ରାଜ୍ୟମାନଙ୍କର ସୀମା ଏବଂ ନାମ ପରିବର୍ତ୍ତନ ବିଲ୍ରେ ଲୋକସଭା ଅଂଶଗ୍ରହଣ କରେ। ସାଂସଦମାନଙ୍କର ଦରମା ଓ ଭତ୍ତାର ପରିବର୍ତ୍ତନ ଘଟିବା ପ୍ରକ୍ରିୟାରେ ଏହି ଗୃହ ସାମିଲ ହୋଇଥାଏ। ଜରୁରୀକାଳୀନ ପରିସ୍ଥିତି ଘୋଷଣାକୁ ଏହି ଗୃହ ଅନୁମୋଦନ କରେ। ସ୍ଥିତି, ପୋଜିସନ୍ କ'ଣ ନା ଲୋକସଭାର କାର୍ଯ୍ୟକଳାପକୁ ଅନୁଧ୍ୟାନ ପରେ ଜଣାପଡ଼େ ଯେ ଲୋକସଭା ଏକ ଶକ୍ତିଶାଳୀ ଗୃହ। କେନ୍ଦ୍ର ମନ୍ତ୍ରିମଣ୍ଡଳ ସବୁବେଳେ ଲୋକସଭା ପାଖରେ ଦାୟୀ ରହେ, ମାତ୍ର ରାଜ୍ୟସଭାକୁ ଉପେକ୍ଷା କରେ। ଲୋକସଭାର ସଦସ୍ୟମାନଙ୍କର ଆସ୍ଥା ଉପରେ ମନ୍ତ୍ରିମଣ୍ଡଳ କ୍ଷମତାରେ ରହେ। ରାଷ୍ଟ୍ରୀୟ ଅର୍ଥ ବ୍ୟବସ୍ଥା ଉପରେ ଲୋକସଭାର ପୂର୍ଣ୍ଣ ନିୟନ୍ତ୍ରଣ ରହିଥାଏ। ସାଧାରଣ ବିଲ୍ କ୍ଷେତ୍ରରେ ଲୋକସଭା ରାଜ୍ୟସଭା ଉପରେ କ୍ଷମତା ବିସ୍ତାର କରିଥାଏ। ଏହି ଗୃହ କାର୍ଯ୍ୟପାଳିକାର ମନମୁଖୀ ବ୍ୟବସ୍ଥା ଉପରେ ନିୟନ୍ତ୍ରଣ ଜାରି ରଖିଥାଏ, କାରଣ ଅଧିକାଂଶ ସମୟରେ ପ୍ରଧାନମନ୍ତ୍ରୀ ଲୋକସଭାର ସଦସ୍ୟ ଅଟନ୍ତି। ଲୋକସଭାର ସଦସ୍ୟମାନେ ଲୋକଙ୍କ ଦ୍ୱାରା ସିଧାସଳଖ ଭାବେ ନିର୍ବାଚିତ ହେଉଥିବାରୁ ସେମାନେ ରାଜ୍ୟସଭାର ସଭ୍ୟମାନଙ୍କ ଠାରୁ ଅଧିକ ଦୃଢ଼ ସ୍ଥିତିରେ ରହିଥାନ୍ତି। ସଭ୍ୟମାନେ ଲୋକଙ୍କର ସାର୍ବଭୌମତ୍ୱର ସୁରକ୍ଷା ପ୍ରଦାନ କରନ୍ତି। କେନ୍ଦ୍ର ବ୍ୟବସ୍ଥାପିକାରେ ଲୋକସଭା ହେଉଛି କ୍ଷମତାର କେନ୍ଦ୍ରବିନ୍ଦୁ ସଦୃଶ। ଏହାର ସ୍ଥିତି ଖୁବ୍ ସୁଦୃଢ଼ ଏବଂ ଲୋକପ୍ରିୟ ଅଟେ। ୟାର ଆଇନ ପ୍ରଣୟନ ପଦ୍ଧତି ଗୁଡ଼ାକ ଅଛି, ଲେଜିସ୍ଲେଟିଭ୍ ପ୍ରୋସିଜିଓର୍ସ, ଏଗୁଡ଼ାକ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଧନ୍ୟବାଦ।